ବେଆଇନ ଖଣି ଉତ୍ତୋଳନ ମାମଲାରେ ସିଦ୍ଧାର୍ଥ_ସ୍ପଞ୍ଜ_ଆଣ୍ଡ_ପ୍ରାଇଭେଟ୍_ଲିମିଟେଡ଼ର ମାଲିକ ଆନନ୍ଦ ଅଗ୍ରୱାଲଙ୍କୁ ଗିରଫ କରିଛି ଇଡି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଇଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ସଂସ୍ଥା ବିରୋଧରେ ମୟୂରଭଞ୍ଜ ଜିଲ୍ଲାର କାଶିବେଡାରେ ବେଆଇନ ଭାବେ ଏବଂ ଅନୁମତିଠାରୁ ଅଧିକ ଖଣି ଖନନର ଅଭିଯୋଗ ରହିଥିଲା। ଖଣି ଖନନ ପାଇଁ ମିଳିଥିବା ଅନୁମତିଠାରୁ ଅଧିକ ଲୁହାପଥରକୁ ଖନନ କରାଯାଇଥିବାର ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ପୂର୍ବରୁ ମାମଲା ରୁଜୁ କରାଯିବା ସହିତ ଘଟଣାର ତଦନ୍ତ ହୋଇଥିଲା। ବେଆଇନ ଖଣି ଉତ୍ତୋଳନ ମାମଲାରେ ସିଦ୍ଧାର୍ଥ_ସ୍ପଞ୍ଜ_ଆଣ୍ଡ_ପ୍ରାଇଭେଟ୍_ଲିମିଟେଡ଼ର ମାଲିକ ଆନନ୍ଦ ଅଗ୍ରୱାଲଙ୍କୁ ଗିରଫ କରିଛି ଇଡି। ଗିରଫ ପରେ ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ଇଡି ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଏହି ସଂସ୍ଥା ବିରୋଧରେ ମୟୂରଭଞ୍ଜ ଜିଲ୍ଲାର କାଶିବେଡାରେ ବେଆଇନ ଭାବେ ଏବଂ ଅନୁମତିଠାରୁ ଅଧିକ ଖଣି ଖନନର ଅଭିଯୋଗ ରହିଥିଲା। ଖଣି ଖନନ ପାଇଁ ମିଳିଥିବା ଅନୁମତିଠାରୁ ଅଧିକ ଲୁହାପଥରକୁ ଖନନ କରାଯାଇଥିବାର ଅଭିଯୋଗ ହେବା ପରେ ଭିଜିଲାନ୍ସ ପକ୍ଷରୁ ପୂର୍ବରୁ ମାମଲା ରୁଜୁ କରାଯିବା ସହିତ ଘଟଣାର ତଦନ୍ତ ହୋଇଥିଲା।